ଭଦ୍ରକ ଜିଲ୍ଲାରେ ବଢ଼ିଛି କଣ୍ଟେନମେଣ୍ଟ ଜୋନ୍। ଧାମନଗର ବ୍ଲକର ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଏ ପଞ୍ଚାୟତରେ ଆସୁଥିବା ପୋଖରୀପୁର ଗାଁକୁ ବଫର ଜୋନ୍ କରାଯାଇଛି। ସେହିଭଳି ବାସୁଦେବପୁର ଲକ୍ଷ୍ମୀଦାସପୁର ପଞ୍ଚାୟତର ଅବଧି ସରିବା ପରେ ଏହାକୁ ଆହୁରି 14 ଦିନ ଯାଏଁ ବଢ଼ାଯାଇଛି। ଏ ସମୟ ମଧ୍ୟରେ ଏହି ଅଞ୍ଚଳରୁ ନମୁନା ଯାଞ୍ଚ ସହିତ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଜିଲ୍ଲାରେ ଏବେ ମୋଟ 21 ଜଣ କରୋନା ଆକ୍ରାନ୍ତ ଥିବାବେଳେ କେବଳ 18 ଜଣ ପଶ୍ଚିମବଙ୍ଗରୁ ଫେରି ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 12 ଜଣ ସୁସ୍ଥ ହୋଇଥିବା ବେଳେ 9 ଜଣ ଚିକିତ୍ସା ଏବେ ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ବଢ଼ିଲା, କେଉଁ କେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍କୁ ଆସିଲା?
ଦେଖନ୍ତୁ ନୀଳିମା, ପ୍ରଥମ କଥା କହି ରଖିବି, ଯେତେବେଳେ ଭଦ୍ରକରେ ଗତ 28 ତାରିଖର ଲାଷ୍ଟ ପଜିଟିଭ ବାହାରିଥିଲା, ପୁଣି ଗତକାଲି 2 ପଜିଟିଭ ବାହାରିଛି। ତ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥା କାରଣ, କାହିଁକିନା ଗୋଟିଏ ପଟେ ଦେଖିବା ଯେଉଁ ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ ଥିଲାବେଳେ ମଧ୍ୟ କିନ୍ତୁ ସେହି ସମୟରେ ନିୟମକୁ କୋହଳ କରାଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 2 ପଜିଟିଭ ସଂଖ୍ୟା ବାହାରୁଛି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବଥା କାରଣ। ତ ଜିଲ୍ଲା ପ୍ରଶାସନ ଯେପରି କାଲି ଜିଲ୍ଲାପାଳ ତାଙ୍କ ବିବୃତ୍ତି ରଖିଥିଲେ ଯେ ଯେଉଁ ଧାମନଗର ଯେଉଁ ପଜିଟିଭ ବାହାରିଲା ସେ ଧୂସୁରୀର ସାହସପୁର ଅଞ୍ଚଳ ବାହାରିଲା, ତ ବର୍ତ୍ତମାନ ସାହସପୁର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଆଉ ଗୋଟେ ଯେଉଁ ପଜିଟିଭ ବାହାରିଛି ବାସୁଦେବପୁର ସେ ଲକ୍ଷ୍ମୀଦାସପୁର ବାହାରିଥିଲା। ପୂର୍ବରୁ ସେ ଅଞ୍ଚଳଟି ଲକ୍ଷ୍ମୀଦାସପୁର ପଞ୍ଚାୟତଟି ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିଲା, ତ ତାର ଅବଧି ସରିଆସିଥିଲା, ପୁଣି ତାକୁ ଆଉ ଥରେ ଅବଧି ବଢ଼ାଇ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ଦୁଇଟି ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି। ତ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 20ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି। ତ ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ଆମେ ଗତକାଲି ଦେଖିଥିଲୁ ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅବସ୍ଥା, ପ୍ରଥମେ ଓଟିଭି ନଜରକୁ ଆଣିଥିଲା ଯେ କ୍ୱାରେଣ୍ଟାଇନ୍ ଅବସ୍ଥା ସ୍ଥିତି, ତ ବର୍ତ୍ତମାନ ସ୍ଥିତି ଉଠୁଛି। ଆମେ ମଧ୍ୟ ଗତକାଲି ଦେଖିଥିଲୁ ଯେ କ୍ୱାରେଣ୍ଟାଇନ୍ ଯେଉଁ ସ୍ଥିତି ବର୍ତ୍ତମାନ ଭଦ୍ରକ ଧୀରେ ଧୀରେ ବିଗୁଡ଼ୁଛି, କାହିଁକିନା ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କ ଯେଉଁମାନେ ଅଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ କୌଣସି ନିୟମ ମାନୁନାହାନ୍ତି। ଏବଂ କିଛି ଗ୍ରାମାଞ୍ଚଳରେ ଯେଉଁ ପୂର୍ବରୁ ମୁଁ ବାରମ୍ବାର କହିଆସିଛି, ଯେଉଁ ଗ୍ରାମାଞ୍ଚଳରେ ଲୋକମାନେ ଲକଡାଉନ ନିୟମକୁ ମଧ୍ୟ ମାନୁନାହାନ୍ତି।
ପାର୍ଥ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅସୁବିଧା କ'ଣ ଅଛି? ଲୋକେ କାହିଁକି ମାନୁନାହାନ୍ତି ନିୟମକୁ? ଖାଇବା ପିଇବାର ସୁବିଧା କରାଯାଇଛି, ଚିକିତ୍ସା ସୁବିଧା କରାଯାଇଛି, ମାଗଣା ଖର୍ଚ୍ଚ ମଧ୍ୟ ରହିଛି ସେମାନଙ୍କ ପାଇଁ ଚିକିତ୍ସା ପାଇଁ, ଅସୁବିଧା କୋଉଠି ଅଛି? ନିୟମକୁ ଲୋକେ କାହିଁକି ମାନୁନାହାନ୍ତି? କ'ଣ ଆପଣ ଗ୍ରାଉଣ୍ଡରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲୋକମାନେ ପୁରା ଖାମିଖାଲି ହେଉଛନ୍ତି। ସେ ଭାବୁଛନ୍ତି କ୍ୱାରେଣ୍ଟାଇନ୍ ଯେଉଁ ରହିଛି ଅବସ୍ଥା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଇଟା ଗୋଟେ ମୌଜ ମଜଲିସ କରିବା ସ୍ଥାନ। କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ଯଦି ଭାବନ୍ତେ ଆଶ୍ରମ ବୋଲି ଭାବନ୍ତେ, ଆମେ 14 ଦିନ ବନବାସ ଯଦି ଭାବନ୍ତେ, ତ ନିଶ୍ଚିତ ଭାବରେ ସୁଫଳ ମିଳିପାରନ୍ତା। କିନ୍ତୁ ସେମାନେ ଭାବିଲେ ଖାଇଲେ ପିଇଲେ ଶୋଇଲେ ଚକାଚକ ବେଡ଼ ମିଳିଲା, ତ ନିଶ୍ଚିତ ଭାବରେ ଗୋଟେ ମୌଜ ମସୁଲ କରିବା ପାଇଁ ତାଙ୍କୁ ସମୟ ମିଳିଗଲା। ତ ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ପ୍ରଥମ କଥା ଯେଉଁମାନେ କ୍ୱାରେଣ୍ଟାଇନ୍ ଭିତରୁ ପଶୁଛନ୍ତି ତାଙ୍କର ମୁଣ୍ଡରେ ପୁରିବା ଉଚିତ, ଇଏ ହେଉଛି ଆପଣଙ୍କର ଆଶ୍ରମ, ଆପଣ 14 ଦିନ ପାଇଁ ବନବାସ ପାଇଁ ଆସିଛନ୍ତି। ତ ଏଇ ବନବାସ ସମୟରେ ଆପଣଙ୍କୁ ନୀତି ନିୟମ ମାନିବାକୁ ପଡ଼ିବ, ଆପଣ ଯେପରି ଭାବରେ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ସ୍ୱଚ୍ଛତା ମେଣ୍ଟେନ୍ କରିବେ ଏବଂ ସବୁବେଳେ ଆପଣ ପ୍ରାର୍ଥନାର ଯଦି ମଜି ରହିବେ, ତ ନିଶ୍ଚିତ ଭାବରେ ଏହା ସୁଫଳ ମିଳିପାରିବ। ତ ଆପଣମାନେ ଯଦି ଭାବିବେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଇଲୁ, ସେଠୁ ଖାଇଲୁ ପିଇଲୁ ବୁଲିଲୁ, ମୋବାଇଲ ଗେମ୍ ଖେଳିଲୁ, ତାପରେ ଟିକଟକ୍ କଲୁ, ନିଶ୍ଚିତ ଭାବରେ ଏହା ଭୟାବହ ପରିସ୍ଥିତି ସୃଷ୍ଟି କରିବ। ନୀଳିମା।
ପାର୍ଥ, ଅନ୍ୟପଟେ ଯଦି ଦେଖିବା ଭଦ୍ରକରେ ଯେଉଁ ସ୍ଥିତି ରହିଛି, କୋଉଠି ନା କୋଉଠି ଯଦି ଯାଜପୁରର ହିସାବକୁ ନେବା ନିଶ୍ଚିତ ଭାବରେ ଟିକେ ଉନ୍ନତ ଧରଣର ସ୍ଥିତି ରହିଛି, କିନ୍ତୁ କେତେ ଦିନ ହେଲାଣି ବର୍ତ୍ତମାନ ପଜିଟିଭ ବାହାରିନାହାନ୍ତି ଭଦ୍ରକରୁ ପାର୍ଥ, ଯଦି ଆମେ ଦେଖିବା?
ଦେଖନ୍ତୁ, ଗତ ଏପ୍ରିଲ 28 ତାରିଖ ଦିନ 3ଟି ପଜିଟିଭ ବାହାରିଥିଲା। ତ ଏଇ ମଝିରେ 5 ଦିନ ଆଉ ପଜିଟିଭ ସଂଖ୍ୟା ନଥିଲା। ତ ପୁଣି ଗତକାଲି ଯେବେ ବାହାରିଲା ପରେ ଦୀର୍ଘ 5 ଦିନ ପରେ ପୁଣି 2ଟି ପଜିଟିଭ ବାହାରିଛି। ତ ନିଶ୍ଚିତ ଭାବରେ ଏ ପଜିଟିଭ ସଂଖ୍ୟା 21ରେ ପହଞ୍ଚି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର ବିଷୟ, ଏଇ 21 ପଜିଟିଭ ମଧ୍ୟରୁ 12 ଜଣ ସୁସ୍ଥ ହେଲେଣି ଏବଂ ଯେଉଁ ପୂର୍ବରୁ ଯେଉଁ 21ଟି କଣ୍ଟେନମେଣ୍ଟ ଜୋନ୍ ଥିଲା ସେଥିରୁ ମଧ୍ୟ ଦୁଇଟିକୁ କାଟି ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆହୁରି 20ଟି ଜୋନ୍କୁ 20ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି। କିନ୍ତୁ ଧୀରେ ଧୀରେ ଭଦ୍ରକ ରେଡ୍ ଜୋନ୍ ଥିଲା ମଧ୍ୟ ଧୀରେ ଧୀରେ ଜିଲ୍ଲା ପ୍ରଶାସନ କିଛିଟା କଟକଣାକୁ କୋହଳ କରିଛି। ତ ନିଶ୍ଚିତ ଭାବରେ ଏହା ଭଦ୍ରକବାସୀଙ୍କ ପାଇଁ ଖୁସିର ବିଷୟ। କିନ୍ତୁ ଆମକୁ ଏବେ ମଧ୍ୟ ଭୁଲିବାକୁ ପୁରା ମନେ ରଖିବାକୁ ପଡ଼ିବ ଯେ ଆମେମାନେ ମଧ୍ୟ ଲକଡାଉନ ପିରିୟଡ଼ରେ ଅଛୁ, ଆମକୁ ସାମାଜିକ ଦୂରତା
ନିୟମ ଏବେ ବି ବଜାୟ ରହିଛି, ନିୟମ ମାନିବାକୁ ପଡ଼ିବ, ତାହେଲେ ଆମେ ଯାଇ କରୋନାକୁ ମୁକାବିଲା କରିପାରିବା। ଏ କଥାକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ରହିଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।